ବେଡ଼ରୁମରେ ରଖନ୍ତୁ ନାହିଁ ଏହିସବୁ ଜିନିଷ, ନଚେତ୍ ଦମ୍ପତିଙ୍କ ମଧ୍ୟରେ ସୃଷ୍ଟି ହୋଇପାରେ କଳହ। ନମସ୍କାର, ଅନୁଚିନ୍ତାର ଆଜିର ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଶୁଭ ସକାଳର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଲୋକମାନେ ସଚେତନ ଆଦୌ ହେଉ ହିଁ ନାହାନ୍ତି, ଯାହାଫଳରେ ଅନେକ ସମସ୍ୟାରେ ସେମାନେ ସମ୍ମୁଖୀନ ହେଉଛନ୍ତି। ଆପଣଙ୍କୁ ମନେ ରଖିବା ଉଚିତ ଯେ ଯେତେବେଳେ ଆପଣ କିଛି ବି କାର୍ଯ୍ୟ କରୁଛନ୍ତି, ସେତେବେଳେ ଆପଣ ପ୍ରଥମେ ବାସ୍ତୁଶାସ୍ତ୍ର ଅନୁସାରେ ସେହି କାର୍ଯ୍ୟକୁ କରିବା ଉଚିତ। ଏହା ସହିତ ଆପଣ ନିଶ୍ଚୟ ଜାଣିଥିବେ ଯେ ଅଧିକାଂଶ ସମୟରେ ସ୍ୱାମୀ ଏବଂ ସ୍ତ୍ରୀଙ୍କ ମଧ୍ୟରେ କଳହ ଲାଗିକି ରହିଥାଏ। ତାହେଲେ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଅନୁଯାୟୀ କିପରି ଦୂର ହେବ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମସ୍ୟା। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁଯାୟୀ ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ବେଳେବେଳେ ଏମିତି କିଛି ଜିନିଷ ଆମେ ବେଡ଼ରୁମରେ ରଖିଦେଇଥାଉ, ଯାହା ପରବର୍ତ୍ତୀ ସମୟରେ ନକାରାତ୍ମକ ଉର୍ଜା ସୃଷ୍ଟି କରିବା ସହିତ ପତି ପତ୍ନୀଙ୍କ ସମ୍ପର୍କରେ ସମସ୍ୟା ଉପୁଜାଇଥାଏ। ଘରକୁ ଆସ୍ଥେଟିକ୍ ଲୁକ୍ ଦେବା ପାଇଁ ଅନେକ ଘରେ ଫଟୋ ଲଗାଯାଇଥାଏ, କିନ୍ତୁ ଆପଣଙ୍କୁ ମନେ ରଖିବା ଉଚିତ ଯେ ଭୁଲରେ କେବେ ବି ଘରର କୌଣସି ରୁମ୍ରେ, ଖାସ୍ କରି ବେଡ଼ରୁମରେ ଭଙ୍ଗା କିମ୍ବା ଚିରି ଯାଇଥିବା ଫଟୋ ଆପଣ ଲଗାଇବେ ନାହିଁ। ଏହି ଫଟୋକୁ ଲଗାଇବା ଦ୍ୱାରା ପତି ପତ୍ନୀଙ୍କ ମଧ୍ୟରେ କଳହ ସୃଷ୍ଟି ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ଯୁଦ୍ଧ ସମ୍ପର୍କିତ କିମ୍ବା ମନ ଦୁଃଖର କୌଣସି ଫଟୋ ମଧ୍ୟ ବେଡରୁମରେ ଲଗାଇବା ଉଚିତ ନୁହଁ। ଏହା ମଧ୍ୟ ନକାରାତ୍ମକ ପ୍ରଭାବ ପକାଇଥାଏ। ବେଡରୁମରେ ଦର୍ପଣ ଲଗାଇବା ଆଦୌ ଠିକ୍ ନୁହଁ। ଯଦି ଆପଣଙ୍କର ଆବଶ୍ୟକତା ପାଇଁ ଏହାକୁ ରଖନ୍ତି, ତେବେ ଏହାକୁ କେବେ ବି ବେଡ୍ର ସାମ୍ନାରେ ଲଗାଇବେ ନାହିଁ, ନଚେତ୍ ପତି ପତ୍ନୀଙ୍କ ମଧ୍ୟରେ ବିବାଦ ସୃଷ୍ଟି ହୋଇପାରେ। ବାସ୍ତୁଶାସ୍ତ୍ର ଅନୁଯାୟୀ ବେଡରୁମକୁ ଘରର ଉତ୍ତର କିମ୍ବା ଉତ୍ତର ପଶ୍ଚିମ ଦିଗରେ ତିଆରି କରିଲେ ପତି ପତ୍ନୀଙ୍କ ଭିତରେ ସମ୍ପର୍କ ମଜବୁତ ହୋଇଥାଏ। ଏହା ସହିତ ଆପଣମାନେ ମନେ ରଖନ୍ତୁ ଯେ ବେଡରୁମରେ କେବେ ବି ଅଚଳ ଘଣ୍ଟାକୁ ଲଗାଇବେ ନାହିଁ, ନଚେତ୍ କୁହାଯାଏ ଯେ ଏହି ଘଣ୍ଟାକୁ ଦେଖିଲେ ଦମ୍ପତିଙ୍କର ଭାଗ୍ୟ ଉନ୍ନତି ପରିବର୍ତ୍ତେ ଅବନତି ଆଡ଼କୁ ଏହା ଗତି କରିଥାଏ। ତେବେ ଆପଣମାନେ ଏହିସବୁ କଥା ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେଇ କାର୍ଯ୍ୟ କରନ୍ତୁ, ଦେଖିବେ ଆପଣଙ୍କର ଭାଗ୍ୟ ବଦଳିଯିବ ଏବଂ ପତି ପତ୍ନୀଙ୍କ ଭିତରେ ପ୍ରେମର ସମ୍ପର୍କ ଜାତ ହେବ। ତ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ ବେଡ଼ରୁମରେ ଆପଣମାନେ କେଉଁ ସବୁ ଫଟୋ ଲଗାଇବା ଆଦୌ ଉଚିତ ନୁହଁ। ଯଦି ଆପଣମାନେ ଏହି ଫଟୋକୁ ଲଗାଉଛନ୍ତି, ତାହେଲେ ଆପଣଙ୍କର ବେଡ଼ରୁମରେ ନକାରାତ୍ମକ ଉର୍ଜା ଦେଖାଯିବ, ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସମ୍ପର୍କ ଭଲ ରହିବ ନାହିଁ, ଆପଣଙ୍କର ଦାମ୍ପତ୍ୟ ଜୀବନ ଭଲରେ ମଧ୍ୟ ଅତିବାହିତ ହେବ ନାହିଁ। ତେଣୁ ଟିକିଏ ସତର୍କତା ଅବଲମ୍ବନ କରନ୍ତୁ ଯେତେବେଳେ କୌଣସି ବି ଫଟୋ ଆପଣ ବେଡ଼ରୁମରେ ଲଗାଉଛନ୍ତି। ତେବେ ଆଜିର ଦିନଟି ଆପଣମାନଙ୍କ ପାଇଁ ଶୁଭମୟ ହେଉ, ମଙ୍ଗଳମୟ ହେଉ। ବିଦାୟ ଦିଅନ୍ତୁ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।